କିଏ ହାତେଇବ ସେଥିରେ କସରତ ଲାଗି ରହିଛି।
ରମେଶ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜୟପୁରରେ ଆପଣ ଅଛନ୍ତି ଏବେ। ଜୟପୁର ଆମେ ଦେଖୁଛୁ ଚିରାଚରିତ ଭାବରେ କେମିତି ରବି ନନ୍ଦ ଆଉ ତାରା ବାହିନୀପତିଙ୍କ ଭିତରେ ଟକ୍କର ହେଇ ଆସେ, ଆଉ ପୌର ନିର୍ବାଚନରେ ମଧ୍ୟ ତାର ପ୍ରତିଫଳନ ଦେଖିବା ପାଇଁ ମିଳିବ ଏ ସମ୍ଭାବନା ରହୁଛି କି ଏକ। ଦୁଇ ନମ୍ବର କଥା ହେଉଛି ଅନ୍ୟ ଅଞ୍ଚଳ ଗୁଡ଼ିକ, କୋରାପୁଟ କୁହନ୍ତୁ, ସୁନାବେଡ଼ା କୁହନ୍ତୁ, କୋଟପାଡ଼ କୁହନ୍ତୁ, ଏସବୁ ଅଞ୍ଚଳରେ ବି କାହାର ପ୍ରାଧାନ୍ୟ ରହିବ, କ'ଣ ଚର୍ଚ୍ଚା ଗଣତି ପୂର୍ବରୁ?
ହଁ ସଂଗ୍ରାମ, ଦେଖନ୍ତୁ, ଆଉ କିଛି ସମୟ ପରେ ତ ଗଣତି ଆରମ୍ଭ ହେବ, କିନ୍ତୁ ଯଦି ଚର୍ଚ୍ଚା କହିବା ନିଶ୍ଚିତ ରୂପରେ କୋରାପୁଟ ଜିଲ୍ଲାରେ ତିନୋଟି ପୌରପାଳିକା ରହିଥିବା ବେଳେ ଗୋଟେ ଏନ୍ଏସି ରହିଛି, ତାହାକୁ ନେଇକି ବର୍ତ୍ତମାନ ଏବେ କଂଗ୍ରେସ ବିଜେଡ଼ି ମଧ୍ୟରେ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳୁଛି। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ଏ ହେଉଛି ସହର ବିକ୍ରମ କଲେଜ ପରିସର ଭିତରେ କାଉଣ୍ଟିଂ ହେବ, 8ଟା ବେଳେ ଆରମ୍ଭ ହେବ। ମୋ ପଛରେ ଆପଣ ଛବି ଦେଖନ୍ତୁ, ଇଏ ହେଉଛି ଗୋଟେ ୱାର୍ଡ଼ର ୱାଇଜ୍ କାଉଣ୍ଟିଂ ଚାର୍ଟ ମଧ୍ୟ ଏଠି କରାଯାଇଛି। 6ଟି ରାଉଣ୍ଡରେ ଏଇଟା ଗଣନା କରାଯିବ ଏବଂ ଏଥିପାଇଁ 5ଟି ଟେବୁଲ ରହିଛି। ଆଉ ଏ ସମସ୍ତ ଭିତରେ କେବଳ ଏଇ ଚିତ୍ର ହେଉଛି ଜୟପୁର ମ୍ୟୁନିସିପାଲିଟି ପାଇଁ ଚେୟାରମ୍ୟାନ୍ ପଦବୀ ପାଇଁ 2017 ପରେ ପୁଣି ଥରେ ଏବେ ସିଧାସଳଖ ଅଧ୍ୟକ୍ଷ ପଦବୀ ବା ଚେୟାରମ୍ୟାନ୍ ପଦବୀ ବାଛିବେ ଭୋଟରମାନେ। ଗୋଟିଏ ପ୍ରକାର ପ୍ରାର୍ଥୀମାନେ ପରୀକ୍ଷା ଦେଇଛନ୍ତି, ଉତ୍ତର ଲେଖିଲେ ଭୋଟର ଏବଂ ଫଳାଫଳ ଘୋଷଣା କରିବ ଜିଲ୍ଲା ପ୍ରଶାସନ। ଏଭଳି ଚିତ୍ର କେବଳ ଜୟପୁରରେ ନାହିଁ, ଏହା ଆମର କୋଟପାଡ଼ ଏନ୍ଏସିରେ ରହିଛି, ସୁନାବେଡ଼ାରେ ରହିଛି ଏବଂ କୋରାପୁଟ ମ୍ୟୁନିସିପାଲିଟିରେ ରହିଛି, ଯାହାକି ବିଜେଡ଼ି ଦଖଲରେ ରହିଥିଲା ଏସବୁ। କିନ୍ତୁ କଂଗ୍ରେସ ଗଡ଼ କୁହାଯାଉଥିବା କଂଗ୍ରେସ ଗଡ଼କୁ ଭାଙ୍ଗି ନିଶ୍ଚିତ ରୂପରେ ବିଜେଡ଼ି ତାର ତ ଅକ୍ତିଆରକୁ ନେଇଛି, କିନ୍ତୁ ବର୍ତ୍ତମାନ କଂଗ୍ରେସ ହାତକୁ ନେବାକୁ ଚାହିଁଛି। ଆଉ ୟାର ଭିତରେ ସବୁଠୁ ଗୁରୁତର କଥା ହେଲା ସଂଗ୍ରାମ, ଯେ ଏ ଯେଉଁ ଭୋଟ ଗଣତି କେନ୍ଦ୍ର ଭିତରେ ଗୋଟିଏ କଥା, ଜୟପୁର ନିର୍ବାଚନ ମଣ୍ଡଳୀ ତାରା ବାହିନୀପତିଙ୍କ ଦବଦବା, ୟାର ଭିତରେ ରବି ନନ୍ଦ କୋଉଠି ନା କୋଉଠି ନିଜର ପ୍ରାର୍ଥୀଙ୍କୁ ଛିଡ଼ା କରି
ଓକେ ରମେଶ, ଟିକେ ଅଟକେଇବି ଆପଣଙ୍କୁ। ବଡ଼ ପ୍ରଶ୍ନ ଆସୁଛି ଯେ କୋରାପୁଟରେ ଗତଥର 10ଟି ୱାର୍ଡ ଅକ୍ତିଆର କରିଥିଲା କଂଗ୍ରେସ, ଏଥର ଏ ସଫଳତା ଦୋହରାଇବ ନା ପରିଷଦ ଗଠନ କରିବା ପର୍ଯ୍ୟନ୍ତ ସ୍ଥିତିକୁ ଆସିବ, ସେ ସମ୍ପର୍କରେ ଆମେ ଚର୍ଚ୍ଚା କରିବା, ଆଲୋଚନା କରିବା।